ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ମା ସମଲେଶ୍ବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ପୁରୁଣା ହାଟପଦାରେ ପହଞ୍ଚି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଏସ୍ପି PS Purushottam Das ଏବଂ ଧନୁଯାତ୍ରା ମହୋତ୍ସବ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ ବରଗଡ଼ର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ 75 ବର୍ଷ ପୂରଣ କରିବାକୁ ଯାଉଛି। ଧନୁଯାତ୍ରା ତାର ହୀରକ ଜୟନ୍ତୀ ପାଳନ କରିବ। ପୁଣି ଥରେ କଂସ ଭୂମିକାରେ ଦେଖାଦେବେ ଋଷିକେଶ ଭୋଇ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ 11 ଦିନ ଧରି ଅନୁଷ୍ଠିତ ହେବ ଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଲୋକ ପାଲଟିଯିବେ ମହାରାଜା କଂସଙ୍କର ପ୍ରଜା। ସେହିପରି ଅମ୍ବାପାଲି ମଧ୍ୟ ଗୋପପୁରରେ ପରିବର୍ତ୍ତନ ହେବ ଆଉ କୃଷ୍ଣ ଲୀଳାରେ ହଜିଯିବେ ଗୋପପୁରବାସୀ।
ଏଇଠି ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନାର ପ୍ରୋଗ୍ରାମ ଥିଲା। ସେଟା ଯେମିତି ବିଧିବଦ୍ଧ ଭାବରେ ହେବାର କଥା ସେମିତି ଭାବରେ ହେଇଛି ଏବଂ ମୁଁ ଏବଂ ଏସ୍ପି ଆମେ ଏଇ ପ୍ରୋଗ୍ରାମରେ ବସିଥିଲା ଏବଂ ଆମ ସମସ୍ତ କମିଟି ମେମ୍ବର୍ସ ଥିଲେ, ବରଗଡ଼ବାସୀମାନେ ଥିଲେ, କମିଟି ସଙ୍ଗେ ଯୋଡ଼ିଥିବା, ବରଗଡ଼ ଧନୁଯାତ୍ରା ସଙ୍ଗେ ଯୋଡ଼ିଥିବା ସମସ୍ତ ଲୋକ ଆଜି ଏଇଠି ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମୟ ଭିତରେ ଯେମିତି ବିଧି ଅଛି ସେଇ ହିସାବରେ ସ୍ଥାପନା କରାହେଇଛି।
ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ଆଜି ଶୁଭସ୍ତମ୍ଭ ସ୍ଥାପନ ଦିଆଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ। କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ଥିଲା। ଦର୍ଶକମାନେ ଅପେକ୍ଷା କରିଛନ୍ତି କେବେ ଆସିବ ସେଇ ସମୟ, ଆମେ ଉପଭୋଗ କରିବୁ ମହାରାଜାଙ୍କର ସେଇ ଅଟ୍ଟହାସ୍ୟ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ।
ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚସଜ୍ଜା, ଆଲୋକୀକରଣ କାର୍ଯ୍ୟ, ବିଭିନ୍ନ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କଳାକାରମାନଙ୍କର ଅଭ୍ୟାସ କାର୍ଯ୍ୟ, ଏସବୁ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ।